ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୀପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଆମେ ଜାଣିବା ଓନିଅନ୍ ଚପ୍। ଓନିଅନ୍ ଚପ୍ କେମିତି ହୁଏ, ମୁଁ ଆପଣଙ୍କୁ ରେସିପି ବତାଉଛି। ମୁଁ ଏଠି କିଛି ପରିମାଣରେ ପିଆଜ କାଟିକି ରଖିଛି, ଆଉ କିଛି ପରିମାଣରେ ଏଠି ବେସନ ରଖିଛି, ଆଉ ଆଳୁଟାକୁ ବଏଲ୍ କରିକି ମୁଁ ତାକୁ ମାକ୍ସ କରିଦେଇଛି। ଏଠି ଆମେ ଆଳୁରେ ପକାଇବା, ଏଠି ଦେବା, ଏଠି ପକାଇବା ହଳଦୀ, ସଲ୍ଟ ଆଉ ରେଡ଼୍ ଚିଲି, ଚାଟ୍ ମସଲା। ଏ ତିନିଟା ଜିନିଷ, ଏ ଚାରିଟା ଜିନିଷ ମୁଁ ଆଡ଼୍ କରିବି। ଏ ଆଳୁ ମାକ୍ସରେ ଆଡ଼୍ କରିବି। ଆଡ଼୍ କଲା ପରେ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିବି। ମୁଁ ଅଲରେଡ଼ି ଆଳୁ ବଏଲ୍ କରି ରଖିଛି। ଆଉ କିଛି ମାତ୍ରାରେ ଏଠି କିଛି ପରିମାଣରେ ହଳଦୀ ନେବି, ଟିକେ ସଲ୍ଟ, ଚାଟ୍ ମସଲା। ଦେଖନ୍ତୁ, ଏବେ ମୁଁ ଆକୁ ପୁରା ଭଲକି ପୁରା ମାନେ ପୁରା ଚକଟି ଦେଇଛି, ସବୁ ପୁରା ମିକ୍ସ କରିଦେଇଛି ଆ ଦେହରେ। ୟାକୁ ଏବେ ଆମେ ଏଠି ଦେଖନ୍ତୁ, ଏଠି ମୁଁ କଡ଼େଇଟା ପୁରା ହିଟ୍ କରିସାରିଲିଣି। ଆ ଦେହରେ ଟିକେ ସ୍ଲାଇଟ୍ ତେଲ ଦେଇଛି, ଆଉ ଟିକେ ବି ତେଲ ଦେଇଦେଉଛି। ଏବେ ଆ ଦେହରେ ଆକୁ ସବୁଆଡ଼େ କରିଦେବା। ସବୁଆଡ଼େ କରିଦେବା। ଆକୁ କରିସାରିଲା ପରେ ଏଇଟା ଦେଖନ୍ତୁ, ଯେତେବେଳେ ତେଲଟା ପୁରା ତାତି ଆସିବ, ସେତେବେଳେ ଆକୁ ଏ ଆଳୁଟାକୁ ତା ଦେହରେ ପକାଇବା। ଦେଖନ୍ତୁ, ଆମ ତେଲ ତାତି ଆସିଲାଣି। ଦେଖନ୍ତୁ, ଆ ଦେହରେ ବି ମୁଁ କଡ଼େଇରେ ଏବେ ଆଳୁ ପକାଇ ଦେଇଛି। ତାକୁ ଭଲକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଭଲକି ଆକୁ କରିଦେବା। ଦେଖନ୍ତୁ, ଏପଟେ ବି ମୁଁ କଡ଼େଇ ବସେଇଛି। ୟା ଦେହରେ ତେଲଟା ଗରମ ହେବ। ଏବେ ଆଳୁ ହେଇଗଲାଣି। ଏବେ ଆଳୁକୁ ଆମେ କାଢ଼ିଦେବା ଅଲଗା ଗୋଟେ ପଟ୍କୁ। ଆଳୁଟାକୁ ଆମେ କାଢ଼ିଦେବା। ଏବେ ଗ୍ୟାସ୍ ଅଫ୍ କରୁଛି। କରିସାରିଲା ପରେ ଦେଖନ୍ତୁ, ମୁଁ ଏବେ ଆଳୁଟାକୁ ଆଉ ବାହାର କରିଦେଇଛି। ତାପରେ ଆମେ ଆ ଦେହରେ କଡ଼େଇଟା ହିଟ୍ ହେଇଗଲାଣି। ତାପରେ ଆମେ ତେଲ ଦେବା, ଯେତିକି ପରିମାଣରେ ଆମ ଛାଣି ହେବ, ଯେମିତି ଚପ୍ଟା ଯେମିତି ବୁଡ଼ୁଥିବ, ସେତିକି ପରିମାଣରେ ତେଲ ଆମେ ଦେଖିକି ଦେବା। ଦେଖନ୍ତୁ, ମୋର ଏତିକି ତେଲ ହେଇଯିବ। ଏତିକି ତେଲ ହେଇଯିବ ତ ମୁଁ ଆକୁ ଟିକେ ହାଇରେ ଦେଇଦେବି ଜଲ୍ଦି ହେବା ପାଇଁ। ତାପରେ ଦେଖନ୍ତୁ, ତେଲ ସେପଟେ ରେଡ଼ି ହେଲା ବେଳକୁ ଆମେ ଏଇଟା ଆ ଦେହରେ ଯେଉଁ ଅଛି ବେସନ ଅଛି, ବେସନରେ ଆମେ ବେସନ ଅଛି, ବେସନ ଆମେ ସ୍ଲାଇଟ୍ ଟିକେ ହଳଦୀ, ଟିକେ ସ୍ଲାଇଟ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏଠି ଏବେ ଦେଖନ୍ତୁ, ଆମେ ଏବେ କ'ଣ କରିବା ନା ଏଇ ପିଆଜ, ଏଇ ଯେଉଁ କଟା ପିଆଜ ଆଉ ବେସନ ଆଉ ଆଳୁ। ଆକୁ ମୁଁ କ'ଣ କରିବି ନା, ଏ ପିଆଜ ଭିତରେ ଆଳୁକୁ ପୂରେଇବି, ଦେନ୍ ତାପରେ ବେସନ ଦେହରେ ଗୋଳେଇବି, ଗୋଳେଇକି ତାପରେ ଛାଣିବି। ଦେଖନ୍ତୁ।
ଶିଶୁ ମନ୍ଦିର କମ୍ବୋ 2023, ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ। ଶିଶୁ ମନ୍ଦିର କମ୍ବୋ 2023।
ଓସ୍କନ୍ ଡୋର୍ ନେଇ ଆସିଛି membrane door, lamination, PVC ବା WPC door, premium quality, water resistant ଏବଂ ଭରସାଯୋଗ୍ୟ ଡୋର୍, ଓସ୍କନ୍ ଡୋର୍।
ସାରା ଦେଶର ଭାତ ଗୋଟିଏ ଛାତ ତଳେ। ଆମର
ଭାବରେ ଡ୍ରାଇଭର ଅଶୋକ ସାହୁ ଓ ସୁପାରୀ କିଲର ଜିତେନ୍ଦ୍ର ପ୍ରଧାନ ତାଙ୍କ ଉପରେ କରିଥିଲେ ମରଣାନ୍ତକ ଆକ୍ରମଣ। ଏନେ ବିନାୟକ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲେ।
ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ଖୁସିରେ ସେମାନଙ୍କୁ ଅଟକ ଆଉ ପିଲାମାନଙ୍କ ସହିତ ଏକ୍ଜାମିନେସନ୍ କରାଯାଇ ତାଙ୍କୁ ଷ୍ଟେଟମେଣ୍ଟ। ଆଉ ଏଥିରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଗିରଫ କଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇପାରିବ।
ମଞ୍ଚେଶ୍ୱର ରେଲୱେ ପାଖରେ ବିନାୟକ ସେକ୍ସନ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ସେହି ସମୟରେ ତାଙ୍କର ଡ୍ରାଇଭର ଥିଲେ ଅଶୋକ ସାହୁ। ପରେ ବିନାୟକଙ୍କ ପୁଣି ବଦଳି ହୋଇଯାଇଥିଲା। ଏ ଭିତରେ ଡ୍ରାଇଭର ସହିତ ତାଙ୍କ ସ୍ତ୍ରୀର ବଢୁଥିଲା ପ୍ରେମ ସମ୍ପର୍କ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଜାଗରଣ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ବିନାୟକଙ୍କୁ ହତ୍ୟା ଷଡ଼ଯନ୍ତ୍ର ହୋଇଥିଲା। ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ସ୍ତ୍ରୀ ରଚିଥିଲା ବ୍ଲୁ ପ୍ରିଣ୍ଟ। ସୁପାରୀ କିଲରକୁ 80,000 ଟଙ୍କା ଦେଇ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ଏ ସବୁର ଖୁଲାସା ହୋଇଛି ଯେତେବେଳେ ବିନାୟକ ବେହେରାଙ୍କ ଡ୍ରାଇଭର ଗିରଫ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଡ୍ରାଇଭର ସହିତ ପ୍ରେମ ପାଇଁ କଣ ବିନାୟକଙ୍କୁ ହତ୍ୟା ପାଇଁ ସୁପାରୀ ଦିଆଯାଇଥିଲା ନା ଆଉ କିଛି କାରଣ ରହିଛି? ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପିଙ୍କ
ହୁଁ।
ପୁରା କମନ।
ଥାଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୋର ଓନିଅନ୍ ଚପ୍ ଅଲରେଡ଼ି ରେଡ଼ି ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ୟାର ମୁଁ ଖାଲି ଟେଷ୍ଟ ବଢ଼ାଇବା ପାଇଁ ଟମାଟୋ ସସ୍ ଟିକେ ନେଇଛି ଆଉ ଟିକେ ଚିଲି ସସ୍ ନେଇଛି। ଆପଣ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ବି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଓନିଅନ୍ ଚପ୍ କେମିତି ଲାଗୁଛି। ସ୍ନାକ୍ସ ପାଇଁ ପୁରା ପରଫେକ୍ଟ। Thank you.